ଆପଣ ଦେଖନ୍ତୁ, ଏବେ ରିଲ୍ସ ଟ୍ରେଣ୍ଡରେ ହୁନୁ ହୁନୁ ହିଟ୍ ଆଲବମ୍ ଗୀତ ମଳୟ ମିଶ୍ରଙ୍କର, କ୍ୟୁଟ୍ ଗେଲି ସୁପର ଡୁପର ହିଟ୍, କିନ୍ତୁ ଦେଖିଲା ବେଳକୁ ସିନେମା ଗୀତ ନାହିଁ। ଆରେ, ସିନେମାର ଗୋଟିଏ ପବ୍ଲିସିଟି ହେଉଛି ଗୀତ, ଆଉ ଇଏ ଗୀତଟା ସିନେମା ପାଇଁ ଠିକ୍ କରିବେନି। ନଙ୍ଗଳା ହେଇକିରି ଯିଏ ଯାଏ ତାକୁ ଲାଜ ନଥାଏ। ଯିଏ ଦେଖିବା ଲୋକଟି ନଙ୍ଗଳା, ତାକୁ ଯଦି ଲାଜ ଥିବ ଯେ ମୁଁ ନଙ୍ଗଳା ହେଇକି ଯାଉଛି ବୋଲି, ସେ କ'ଣ ନଙ୍ଗଳା ହେଇଥାନ୍ତା କି? ଓଡ଼ିଶାରେ ସିନେମା ନାହିଁ, କିନ୍ତୁ 36ଟା ମେଗାଷ୍ଟାର। ମୁଁ ଭାଇ ନବୀନ ପଟ୍ଟନାୟକ ଭଲ ପାଏ ଆଉ ପାଣ୍ଡିଆନକୁ ଭଲ, ମୁଁ ପାଣ୍ଡିଆନଜୀଙ୍କୁ ଭଲ ପାଏ। ମୁଁ ଭାଇ ତାଙ୍କ ମାନେ ଲଭର। ମୁଁ କୋଟି ଟଙ୍କାଟା କେଉଁ ହିସାବରେ ଖର୍ଚ୍ଚ ହେଲା ସେମାନଙ୍କୁ ଧରନ୍ତୁ, ଆଉ ସେଇମାନେ ହିଁ ଆପଣଙ୍କୁ ସଜେସନ୍ କରାଉଛନ୍ତି, କାରଣ ଆପଣଙ୍କଠୁ ଖସିଯିବେ। ଆପଣଙ୍କୁ ମୋହରା ସାଜି ଆପଣଙ୍କଠାରୁ ଖସିଯିବେ। ଏ ନାଟକ ଆମେ 20 ବର୍ଷ ଲାଗି ଦେଖୁଛୁ। ଆପଣ ଯଦି ଗାଳିଦେଲେ ଆପଣଙ୍କ 2 କୋଟି ଟଙ୍କା ମିଳିଗଲା କି? ଆପଣ ଜାଣିନାହାନ୍ତି ଆପଣଙ୍କୁ ଏମାନେ ମୋହରା ସଜେଇଛନ୍ତି। ସମ୍ପୂର୍ଣ୍ଣ ରୂପରେ ଭୁଲ। ଆପଣ ସୋନାଲିସା ମ୍ୟାଡ଼ାମ୍ ହେଉଛନ୍ତି, ଆପଣ ନିଜେ ୟୁସିସିର ମେମ୍ବର, ଆପଣ ୟୁସିସିର ମେମ୍ବର, ୟୁସିସିର ପରିବାରର ପିଲା। ଟୁଟୁ ଭାଇ ଆପଣଙ୍କ ସିନିୟର, ଇଏ ବି ସିନିୟର, ଗୋଟେ ସର୍କଲରେ ଆପଣମାନେ ଅଛନ୍ତି। ଆପଣ ଯଦି ଗାଳିଦେଲେ ଆପଣଙ୍କ 2 କୋଟି ଟଙ୍କା ମିଳିଗଲା କି? ଆପଣ ଜାଣିନାହାନ୍ତି ଆପଣଙ୍କୁ ଏମାନେ ମୋହରା ସଜେଇଛନ୍ତି। ଆପଣଙ୍କୁ ମୋହରା ସଜେଇ ଏମାନେ ଏସବୁ କାମ କରିଛନ୍ତି। ଆପଣ ଆଗ ଚିନ୍ତା କରନ୍ତୁ, ଆପଣଙ୍କ 2 କୋଟି ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଇଛି, କାହାକୁ କାହାକୁ କେଉଁ ବାବଦରେ ଦେଇଛନ୍ତି, ଆପଣଙ୍କ ଫିଲ୍ମରେ କଷ୍ଟ ଅଫ୍ ପ୍ରଡକ୍ସନ୍ କେତେ ଅଛି, ସେ ହିସାବ ଖସନ୍ତୁ। ଆପଣଙ୍କୁ ମୋହରା କରି ସେମାନେ ଖସିଯିବେ। ଆପଣ ସେଇମାନଙ୍କୁ ଧରନ୍ତୁ, ଆପଣ ଆଗାମୀ ପ୍ରଡ୍ୟୁସର ହେବେ। ଆପଣଙ୍କର ଭଲ ଲାଗିଲା ଆପଣଙ୍କ ଜୋସ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଆଗରେ କାନ ଧରି କହୁଛି, ସୋନାଲିସା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସପୋର୍ଟ କରେ। ମୁହଁରେ ଏମାନେ ଭଲ କଥା କୁହନ୍ତି, ମଝିରେ ବହୁତ ପଇସା। ଆପଣ 2 କୋଟିର ଆଗ ହିସାବ କରନ୍ତୁ, ହିସାବ କରନ୍ତୁ କାହାକୁ କ'ଣ ଦେଇଛନ୍ତି। ଆପଣଙ୍କ ଫିଲ୍ମ 2 କୋଟିର ବଜେଟ୍, ଯେହେତୁ ଆପଣ ନୂଆ ଅଛନ୍ତି, ଆଉ ଗୋଡ଼ ଭାଙ୍ଗିଲେ ଗୋଡ଼ ସିଧା ଛିଡ଼ା ହେବାକୁ ଆହୁରି ସମୟ ଆସିବ। ଆପଣ ଗୋଟିଏ ଲସ୍ କରିଛନ୍ତି, ଆପଣଙ୍କୁ ଭଗବାନ ଜୋସ୍ ଦିଅନ୍ତୁ, ମହାପ୍ରଭୁ ଜୋସ୍ ଦିଅନ୍ତୁ, ଆହୁରି ଆଗକୁ ଆସନ୍ତୁ, ଏଇଟା ମୁଁ ପ୍ରେ କରୁଛି। କିନ୍ତୁ ଆପଣଙ୍କୁ ମୁଁ ପ୍ରେ କରିବି, ଆପଣ 2 କୋଟି ଟଙ୍କାଟା କେଉଁ ହିସାବରେ ଖର୍ଚ୍ଚ ହେଲା ସେମାନଙ୍କୁ ଧରନ୍ତୁ, ଆଉ ସେଇମାନେ ହିଁ ଆପଣଙ୍କୁ ସଜେସନ୍ କରାଉଛନ୍ତି, କାରଣ ଆପଣଙ୍କଠୁ ଖସିଯିବେ। ଆପଣଙ୍କୁ ମୋହରା ସାଜି ଆପଣଙ୍କଠାରୁ ଖସିଯିବେ। ଏ ନାଟକ ଆମେ 20 ବର୍ଷ ଲାଗି ଦେଖୁଛୁ। ଆଗରେ ମନ ଭାଇ, ପଛପଟେ ଟିକେ ଛୁରୀ, ଏମିତି ବହୁତ ଲୋକ ଚଳନ୍ତି। ଏଗୁଡ଼ାକ ସବୁ ଘଟଣା ଘଟୁଛି।
ଏବେ ରିସେଣ୍ଟଲି ଯେଉଁ ସୁଶାନ୍ତ ଶତପଥୀ, ଯେଉଁ ଆଇଆଇସି ବୈପାରିଗୋଡ଼ାର ଥିଲେ, ସିଏ ଆଗରୁ 2000 ମସିହାରେ 99 ମସିହାରେ thank you ଭଗବାନ ଓଡ଼ିଆ ସିନେମା କରିଥିଲେ। ମାନେ ଆପଣଙ୍କର ସାଂସଦ, ସୁପରଷ୍ଟାର କହୁଛନ୍ତି ଯେଉଁ ଅନୁଭବ ମହାନ୍ତି, ତାଙ୍କ ସହିତ ଓଡ଼ିଆ ସିନେମା କରିଥିଲେ। ସମସ୍ତେ ଏବେ କଥା ହେଉଛନ୍ତି କି ବିଜେଡ଼ିର କଳା ଟଙ୍କା ଯାହାକି ଲାଗୁଛି ଓଡ଼ିଆ ସିନେମାରେ, ଏଇଟା ଠିକ୍ ନା ଭୁଲ?
ଭାଇ, ସେ ବିଷୟରେ ମୋର ଅବଗତ ନାହିଁ ବିଜେଡ଼ିର କଳାଟା। ମୁଁ ଭାଇ ନବୀନ ପଟ୍ଟନାୟକ ଭଲ ପାଏ ଆଉ ପାଣ୍ଡିଆନକୁ ଭଲ, ମୁଁ ପାଣ୍ଡିଆନଜୀଙ୍କୁ ଭଲ ପାଏ। ମୁଁ ଭାଇ ତାଙ୍କ ମାନେ ଲଭର। ମୁଁ ବିଜେଡ଼ି କଥା କହିପାରିବିନି, ମୁଁ ନବୀନ ପଟ୍ଟନାୟକ ଭାରି ଭଲ ପାଏ। ଆଉ ମୋ ଏଠି ବି ଅରବିନ୍ଦ ଡାଲି ହେଉଛନ୍ତି ମୋର ହେଉଛନ୍ତି ଏମଏଲଏ। ପାଣ୍ଡିଆନଜୀଙ୍କର ଏତେ ମାନେ ମୁଁ ନମ୍ରତା, ମୁଁ ଶ୍ରୀମନ୍ଦିର ଯାଉଛି, ସେ ସେପଟେ ଆସୁଥିବେ, ସେ ଏକୁଟିଆ ଚୁପଚାପ ଚୁପଚାପ ଆସୁଥିବେ, ଯାଉଥିବେ। ଲୋକ ତ ତାଙ୍କୁ ଅନେକ କଥା କୁହନ୍ତି। ମୁଁ କହିଲି ପରା, ଯେଉଁଦିନ ପାଣ୍ଡିଆନଜୀ କହିଦେବେ ଗୋଟେ ଭିଡ଼ିଓରେ, ଓଡ଼ିଶା ସିନେମା ଶିଳ୍ପ ସହିତ ଆମେ ଆପଣଙ୍କ ସହିତ ଅଛୁ।
ସିଏ କାହିଁକି କହିବେ? ତାଙ୍କର ମିଳୁଛି କ'ଣ ଫାଇଦା ଯେ ସେ କହିବେ?
ସେଇ ଷ୍ଟ୍ରାଟେଜିଟା କହୁନାହାନ୍ତି ଆପଣ। ଗୋଟିଏ ଏମପି ଦିଲୀପ ତିର୍କୀ ମହୋଦୟ, ଗୋଟିଏ ହକିର ଏମପି ହେଇକିରି, ଗୋଟିଏ ଖେଳାଳିର ଏମପି ହେଇକିରି ସେ ଆଜି କେତେ ବଡ଼ ହକିର ଖେଳ କରିଦେଲେ, କେତେ ବଡ଼ ଖେଳ କରିଦେଲେ। ଆମର ପାଞ୍ଚ ପାଞ୍ଚଟା ଏମପି, ଅନୁଭବ ମହାନ୍ତି ଆଉ ମୁନା ଖାନଜୀ ବି ଅଛନ୍ତି, ମୁନା ଭାଇ ଅଛନ୍ତି, ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ପ୍ରଶାନ୍ତ ନନ୍ଦଜୀ ବି ଅଛନ୍ତି।
ମୁନା ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର,
ଏଡ଼େ ଏଡ଼େ ଲୋକ ଥାଇ କିଛି ନାହିଁ କାହିଁକି? ମାନେ କ'ଣ ଆପଣ ସେଠି କଥା ଉଠେଇ ପାରନ୍ତିନି ପାଣ୍ଡିଆନଙ୍କ ପାଖରେ କି ଆପଣଙ୍କ ଆସନକୁ ଜଗି ରଖନ୍ତି? ସେଇଟା ମୋତେ ଭାରି ବିସ୍ମିତ ଲାଗେ। ଆରେ, ପାଣ୍ଡିଆନଙ୍କ ପାଖରେ ଯଦି କଥା ଉଠିକିରି ଏତେ ଲୋକ ସଲ୍ୟୁସନ୍ ହେଇଯାଉଛି ସବୁ କଥା, ଆମ ସିନେମା ଇଣ୍ଡଷ୍ଟ୍ରି କାହିଁ ନେବ? ଆଚ୍ଛା, ଆଉ ଗୋଟେ କଥା, ଯଦି ଗୋଟେ ପ୍ରଡ୍ୟୁସରଟେ ସିନେମା କଲା, ତାକୁ ଦେଖେଇବ କିଏ? ହଲ୍ ବାଲା। ହଲ୍ ତ ବନ୍ଦ। ହଲ୍ଟେ ଜଣେ ଯଦି କରିବ, ମିନିମମ୍ 2 କୋଟି କି 3 କୋଟି ଟଙ୍କା ଖର୍ଚ୍ଚ। ସେ ଲୋକଟି କେଉଁଠି ବ୍ୟାଙ୍କରୁ ଲୋନ୍ ଆଣି କରିବ କି କ'ଣ କରିବ? ସରକାର ସେ ବାବଦରେ ବି ଇଏ କରିବେ। ତେଣୁ ହଲ୍ ବାଲାଙ୍କୁ ଋଣ ମିଳୁ।
ଆପଣ ସେ କଥା କହୁଛନ୍ତି, ହଲ୍ ବାଲାକୁ ଋଣ ମିଳୁ। ଓଡ଼ିଶାର ଯେଉଁ ସିନେମା ଶିଳ୍ପଟି ଅଛି, ମୋ ଜାଣିବାରେ, ମୁଁ 20 ବର୍ଷ ଫିଲ୍ଡରେ ମୁଁ ବୁଲୁଛି, ସାଉଥରୁ ହେଇକି ଆଜି ଯାଏ ଏଠି ଆପଣଙ୍କ ସହିତ ସାମ୍ନାରେ ଅଛି। ଓଡ଼ିଶାର ସବୁ ସଂସ୍ଥାକୁ ଲୋନ୍ ମିଳେ, କିନ୍ତୁ ଓଡ଼ିଶାର ସିନେମା ସଂସ୍ଥା ଆଉ ଯେଉଁ ମିଡ଼ିଆ ସଂସ୍ଥା, ଯେଉଁ ଗଣମାଧ୍ୟମ ରହିଲେ, ତାଙ୍କୁ ଲୋନ୍ ନାହିଁ, ବ୍ୟାଙ୍କ ତରଫରୁ ଲୋନ୍ ନାହିଁ। ଏଇଟା ହେଉଛି ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ତାଙ୍କ ଦ୍ୱାରା ଏଇଟା ଅନୁମୋଦିତ।
ଏମ୍ଏସ୍ଏମ୍ଇରେ ଆମେ ତ କିଚ କିଶୋରୀ ଫିଲ୍ମସ୍ ଲୋନ୍ ଆଣିକିରି ଆମେ କରୁଛୁ, ସେଇଥିପାଇଁ ତ ମୋ ଡର ନାହିଁ।
କ'ଣ ଆପଣ ତାହେଲେ କହୁଛନ୍ତି ଯେ
ମୁଁ ମହିଳା ଗୋଷ୍ଠୀରୁ ପଇସା ଉଠାଉଛି, ସେଠୁ ଆଣିକି ତ ପୁଣି ମୁଁ ସୁଟିଂ କରୁଛି, ପଇସା ସୁଝୁଛି ନା ନାହିଁ? ଲୋନ୍ ନାହିଁ କାହିଁକି? ଇଏ ଲୋନ୍ଟା ଆଣି ସୁଝିବେନି। ଆଗରୁ ବି ବହୁ ଲୋକ ଆଣିଛନ୍ତି ଋଣ, ସୁଝି ନାହାନ୍ତି। ତେଣୁ ସରକାରଙ୍କ ପାଖରେ ବହୁତ ଲୋକଙ୍କର ସେ ଜିନିଷଟା ବି ଅଛି। ତେଣୁକରି ଆମକୁ କାହିଁ ଡର ଲାଗିବ? ଆମେ ତ ପ୍ରଧାନମନ୍ତ୍ରୀ ଆମକୁ କଲେ ଏମ୍ଏସ୍ଏମ୍ଇ, ଓଡ଼ିଶା ଇଏ ତ କଲେ ଡିଆଇସି, ଆଉ ଆଇଜିଆର୍ ଆପଣ କରିବେ, ସିଏ ଫଣ୍ଡା ହେଲା। ଆପଣ ଗୋଟାଏ ଜିନିଷ ଆମର ପ୍ରୋବ୍ଲେମ୍ ରହିଯାଉଛି, ସର୍ବେ ହେବେ ଏକାକ୍ଷର ବେଦର ନଥିବ ବିଚାର। ଏ ଯେଉଁ ଅଚ୍ୟୁତାନନ୍ଦଙ୍କ କଥାଟି, ଏଠି ହେଲେ ସବୁ ସମାନ। ସାର୍, ସ୍ପଟ୍ ବୟ ଯଦି ବି କହିଦେଲା 2 ଲକ୍ଷ ଭ୍ୟୁ ହେଇଗଲା, ସେଠି ସୁପରଷ୍ଟାର କହିଦେଲା 2 ଲକ୍ଷ ଭ୍ୟୁ। ଏଠି ଏବେ କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଭାଇ କହୁଥିଲେ ଓଡ଼ିଶାରେ ସିନେମା ନାହିଁ କିନ୍ତୁ 36ଟା ମେଗାଷ୍ଟାର। ଓଡ଼ିଶାରେ ସିନେମା ନାହିଁ, 36ଟା ମେଗାଷ୍ଟାର। ଗୋଟେ ଫିଲ୍ମ ହେଲେ ତା ଗୀତ ତାକୁ ପ୍ରମୋସନ୍ କରେ। ଆପଣ ଦେଖନ୍ତୁ, ବିଗତ ଦିନରେ ଯଦି ଗୋଟେ ଫିଲ୍ମଟେ ହେଉଥିଲା, ଲୋକଙ୍କୁ ଟାଣେଇ ତାଙ୍କ ଗୀତ। ଏଇଠି ତ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟର ଏଇଠି ବହୁତ କମ୍, ସେମାନଙ୍କୁ ବି ତାଙ୍କ ଭିତରେ ଅସୁବିଧା ଅଛି। ଆପଣ ଦେଖନ୍ତୁ, ଏବେ ରିଲ୍ସ ଟ୍ରେଣ୍ଡରେ ହୁନୁ ହୁନୁ ହିଟ୍ ଆଲବମ୍ ଗୀତ ମଳୟ ମିଶ୍ରଙ୍କର, କ୍ୟୁଟ୍ ଗେଲି ସୁପର ଡୁପର ହିଟ୍, କିନ୍ତୁ ଦେଖିଲା ବେଳକୁ ସିନେମା ଗୀତ ନାହିଁ। ଆରେ, ସିନେମାର ଗୋଟିଏ ପବ୍ଲିସିଟି ହେଉଛି ଗୀତ, ଆଉ ଇଏ ଗୀତଟା ସିନେମା ପାଇଁ ଠିକ୍ କରିବେନି। ଆଉ ଗୀତ ଯଦି ଭଲ କଣ୍ଟେଣ୍ଟ, ତା ପାଇଁ ପଇସା ଖର୍ଚ୍ଚ କରିବ କିଏ? ସମସ୍ତେ କହୁଛନ୍ତି ଓଡ଼ିଶା ଶିଳ୍ପ ଗୋଟେ ବଢ଼ିଆ ହଉ, କଣ୍ଟେଣ୍ଟ ହେଇଯାଉ। ସେଇ ଯେଉଁ ବାଜା ବାଜିବ, ତାକୁ ଯିଏ ପଇସାଟା ମାଲ ଖର୍ଚ୍ଚ କରିବେ, ମାଲ ଖର୍ଚ୍ଚ କରିବା ଲୋକ ପରା ନାହାନ୍ତି। ଆଉ ଯେଉଁ ମାଲ ଖର୍ଚ୍ଚ ନୂଆ ଆଉଛନ୍ତି, ବଳି ବଳି ପଡ଼ିକି ଯାଉଛନ୍ତି। ତେଣୁ ଥରେ ଯିଏ ବଳି ପଡ଼ିଲା ଗଲା। ତେଣୁ ଏତେ ଆସୋସିଏସନ୍ ଅଛି, ଡିରେକ୍ଟର ଆସୋସିଏସନ୍, ଆର୍ଟିଷ୍ଟ ଆସୋସିଏସନ୍, ଏତେ ଆସୋସିଏସନ୍ ଥାଇ ଧାରଣାରେ କ'ଣ ଆମର 50 ଜଣ? ଆଚ୍ଛା, ଆମେ କାହିଁକି ଧାରଣାରେ ଯିବୁ ପଚାରୁନାହାନ୍ତି? କୁହନ୍ତୁ ମୋତେ, କହୁନାହାନ୍ତି ଆଜ୍ଞା, ଆପଣ କାହିଁ ଧାରଣାରେ ଆପଣଙ୍କୁ ଦେଖିନଥିଲୁ? କହୁନାହାନ୍ତି। ମୁଁ କାହିଁକି ଯିବି? ମୁଁ ସେଠି କାହିଁକି ଯିବି? ମୁଁ ବା ଆଜି ପର୍ଯ୍ୟନ୍ତ ଆର୍ଟିଷ୍ଟ ଆସୋସିଏସନରେ ଚାରିଥର ଗଲି, ମୋତେ ଗୋଟେ ମେମ୍ବର କଲେନି। ମୁଁ କ'ଣ ଆକ୍ଟିଂ କରୁନି? ଆଁ ଆଉ ମୁଁ ଏବେ ମୋ ଧର ସିନେମା ଏବେ ମୁଁ ଡିଷ୍ଟ୍ରିବ୍ୟୁସନ୍ କରୁଥିଲି 72ଟା ମାନେ କ୍ୟାସେଟ୍ ଇଏ ସିଏ, ମୋ କମ୍ପାନୀକି ପୁଣି ବଞ୍ଚେଇ ରଖିଛି ନା ନାହିଁ? ମୁଁ ପୁରା ଏମ୍ଏସ୍ଏମ୍ଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରୁ ଆଣିକି ଚଲେଇଛି ମୋ ବେପାର, ଏ ଗ୍ରାମୀଣ ମହିଳାଙ୍କ ପାଖଠାରୁ ଆଣି ମୋ ବେପାର। ତ ସେଠିକି ଯିବି କାହିଁକି? ସେଠିକି ଯିବାର କାରଣ ତୁମେ ଜାଣିନ କି? ଭଲ ଭାବରେ ଜାଣିଛ। ସେଠିକିର କାରଣ ହେଉଛି ଆଗକୁ ଇଲେକ୍ସନ୍ ଅଛନ୍ତି, ଯେଉଁମାନଙ୍କୁ ଆପଣ ଦେଖିଲେ ସେଇମାନେ ହେଉଛନ୍ତି କ୍ୟାମ୍ପେନର, ମାଲଟି ପାଇବେ। ତାପରେ କିଛି ଜଣ ଯାଇକିରି ଭାଇ ଆମେ ଏସବୁ କରିଦେଲୁ, ଏମ୍ଏଲ୍ ଟିକେଟଟା ଟିକେ ଆମ କଥା ଦେଖୁଥିବେ, ସେ କଥା ବି ଅଛି। ଏ ସବୁ ପଲିଟିକ୍ସ।
ସବୁ ପରେ ବି ଯାହାହେଲେ 1970 ମସିହାରୁ 2023 ଭିତରେ କିନ୍ତୁ ଓଡ଼ିଆ ସିନେମାର ପୁନର୍ଜନ୍ମଟା, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ପୁନର୍ଜନ୍ମ କ'ଣ ଭାଇ? ଇବା ମା ଆମର, ମାର କ'ଣ ଥରେ ଜନ୍ମ ନା ପୁନର୍ଜନ୍ମ କ'ଣ? ଏମିତି କିଛି ହବ, କିଛି ଯିବ। ବେଟର୍ ହେଉଛି ଏ ଯେଉଁ ହୋ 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 ହେଉଛନ୍ତି, ଏ ବେଟର୍ ହେଉଛି ଯେ ଶୁଣନ୍ତୁ, ଏଇ ଡିସେମ୍ବର 3 ଠାରୁ ଆପଣ ଦେଖିବେ, ମାର୍ଚ୍ଚ ମାସ ବି କହିଛନ୍ତି, ହେଲା, ମାର୍ଚ୍ଚ ମାସ କହିଛନ୍ତି ସବୁ ଠିକ୍ଠାକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଆମେ ମାର୍ଚ୍ଚ ମାସରେ ଅପେକ୍ଷା କରୁଛୁ। ମାର୍ଚ୍ଚ ମାସରେ ଯେତେବେଳେ ସବୁ ଠିକ୍ ହେଇଯିବ, ସିନେମା ସବୁ ଠିକ୍ ହେଇଯିବ, ବାଜା ବାଣ ଫୁଟିବ, କୁନା ଭାଇ, କୁନା ତ୍ରିପାଠୀ ଭାଇଙ୍କ ଉପରେ ଫୁଲମାଳ ପଡ଼ିବ। ସବୁ କେହି ନଗଲେ ବି ମୁଁ ଏଇଠୁ ଆମର ଏରିଆରୁ ଆମେ ଯେତେ ଛୋଟ ମୋଟ କଳାକାର ଅଛୁ ସବୁ ଟେକିକି ଆଣିକିରି ଇଏ କରିବୁ, ଆମ ଯେଉଁ ଭାଇ ଆମ ପାଇଁ ଇଏ କରିଦେଲେ। ଆଉ ସୋନାଲିସା ମ୍ୟାଡ଼ାମ ଉପରେ ବି ଫୁଲମାଳ ପକେଇ ଇଏ କରିଦେବୁ, ଜାଣିବୁ। ଆଉ ତା ପରଠାରୁ ଆମେ ପ୍ରଶାନ୍ତ ନନ୍ଦଙ୍କୁ ଭୁଲିଯିବୁ, ତା ପରଠାରୁ ହର ପଟ୍ଟନାୟକ ଭୁଲିଯିବୁ, କାରଣ ଏମାନେ ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉଠେଇଲେ, ଆଉ ଏମାନେ ଯେଉଁ ଥିଲେ କିଛି କରିପାରୁନଥିଲେ, ଆଉ କାହିଁକି ଇଏ କରିବୁ?
ପ୍ରଶାନ୍ତ ନନ୍ଦ ସିନେମା କରନ୍ତି ଯେତେବେଳେ ତାଙ୍କ ନିର୍ଦ୍ଦେଶନାରେ, ତାଙ୍କର ସ୍କ୍ରିପ୍ଟିଂରେ ଡବଲ ମିନିଂରେ କମେଡ଼ି ରୁହେ, ଦ୍ୱିଅର୍ଥବୋଧକ ଯେଉଁଟା ରୁହେ। କିନ୍ତୁ ସେଟା ସେତେବେଳେ ଘରେ ବସିକି ଦେଖି ହୁଏ, ଲୋକ ବି କୌଣସି ବି ଖରାପ ଭାବନ୍ତି ନାହିଁ। ଆଉ ବର୍ତ୍ତମାନ ଏତେ ୟୁଟ୍ୟୁବର ମାତିଛନ୍ତି, ଆପଣ ଫେସବୁକ୍ଟେ ଖୋଲନ୍ତୁ, ଇନଷ୍ଟା ରିଲ୍ଟେ ଖୋଲନ୍ତୁ କିମ୍ବା ୟୁଟ୍ୟୁବ୍ ସର୍ଟସଟିକୁ ଖୋଲନ୍ତୁ, ଖୋଲୁ ଖୋଲୁ ଆପଣ ଦେଖିବେ ଯେଉଁ ଭାଷାରେ ଆସୁଛି ୟୁଟ୍ୟୁବରେ ଆମର ଯେଉଁ ଓଡ଼ିଆ କମେଡ଼ି ରିଲ୍ ଯେଉଁ କରୁଛନ୍ତି, ସେଟା କ'ଣ ତା ପାଇଁ କିଛି ନାହିଁ ନା ଏଇଟା ହିଁ ଆଗକୁ ଦିନକୁ ଦିନ ଆହୁରି ବଢ଼ି ଚାଲିବ, ଆହୁରି ଅଶ୍ଳୀଳ ଭାଷାରେ ଚାଲିବ?
ଶୁଣନ୍ତୁ, ନଙ୍ଗଳା ହେଇକିରି ଯିଏ ଯାଏ ତାକୁ ଲାଜ ନଥାଏ, ଯିଏ ଦେଖିବା ଲୋକଟି ନଙ୍ଗଳା, ତାକୁ ଯଦି ଲାଜ ଥିବ ଯେ ମୁଁ ନଙ୍ଗଳା ହେଇକି ଯାଉଛି ବୋଲି, ସେ କ'ଣ ଲଙ୍ଗଳା ହେଇଥାନ୍ତା କି? ଯେଉଁମାନେ ଏସବୁ କମେଡ଼ି କରୁଛନ୍ତି ଯେମିତି, ତାଙ୍କୁ ତ ଲାଜ ନାହିଁ, ଦେଖିବା ଲୋକଙ୍କୁ କାହିଁ ଲାଜ? ବୁଝିଲେ କି? ତେଣୁକରି ଆଉ ତାଙ୍କ ଘର ତାଙ୍କ ବାପା ମା ସେମିତିଆ ସେଟିଂ, ତାଙ୍କ ବାପା ମା ତାଙ୍କ ପରିବାର ସେଇଥିରେ ସେଟିଂ।
ତାଙ୍କ ଘରେ ବି ଦେଖୁଥିବେ। ତାଙ୍କ ବାପା ମାଆଙ୍କୁ।
ତେଣୁ ସିଏ ହସୁଥିବେ, ଯାହା ମୋର ଇଏ ଦୌଡ଼ ଥିବ ଯେ ତାଙ୍କ ପରିବାର ସେମିତିଆ। ଆଉ କ'ଣ ଆପଣମାନେ ଆସିକିରି, ମୁଁ ଜଣେ ଚ୍ୟାନେଲ୍ ମାଲିକଙ୍କ ନାଁ କହୁନି, ତାଙ୍କ ପୁଅ ଥରେ ତାଙ୍କୁ କହିଲେ, ବାପା ତୁମେ ସବୁ କରିବ, ଏମିତିଆ ନ୍ୟୁଜ୍ କରିବନି। ସେ ଲୋକ ବି କହିଲେ, ନାଇଁ ନାଇଁ ରୁଦ୍ରବାବୁ, ମୋ ପୁଅ ଯେଉଁ କଥା କହିଲା ମୋତେ ଭାରି କଷ୍ଟ ଲାଗିଲା, ମୁଁ ସେ ଦିଗକୁ ଯିବି ନାହିଁ। ସେ ସେଇ ଦିଗକୁ ଯାଇନାହାନ୍ତି। ତେଣୁ ଯାହା ଘରେ ଯେମିତିଆ ଅଛି, ଆମ ଘରେ ମୋ ବାପାଙ୍କୁ ଆଜି ପର୍ଯ୍ୟନ୍ତ ଡର ଅଛି ମୋତେ। ମୋର 2ଟା ଛୁଆ ହେଲା ପରେ ମୋତେ ଡର ଅଛି। କାହା ଘରେ କ'ଣ ଅଛି ସେମିତି। ତେଣୁକରି ସେମିତି ଆମ ଓଡ଼ିଶାର ବାପା ହେଲେ କିଏ? ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର। ତ ପ୍ରଡ୍ୟୁସର ଯିଏ ଦାନା ଦେଉଛି, ଯିଏ ଲୋକଙ୍କୁ ମେକିଂ କରୁଛି, ଷ୍ଟାର ମେକର ପ୍ରଡ୍ୟୁସର ହିଁ ଡିରେକ୍ଟର ଦେଖିବେ, ପ୍ରଡ୍ୟୁସର ହିଁ ପଇସା ଖର୍ଚ୍ଚ କରିବେ, ହିରୋଇନ୍ ଆଣିବେ। ତେଣୁ ପ୍ରଡ୍ୟୁସରକୁ ତ ଏଠି ଲୋକ ମାନୁନାହାନ୍ତି, ପ୍ରଡ୍ୟୁସରକୁ ସମ୍ମାନ ଦେଉନାହାନ୍ତି। ତେଣୁ ଯେତେବେଳେ ଯେଉଁ ଘରର ବାପାକୁ ପିଲାମାନେ ନ ମାନିଲେ ଅବସ୍ଥା ଯାହା, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସେଇଆ, ଆଉ କ'ଣ।
ଭାଇ, ଗୋଟେ କଥା, ପ୍ରଥମେ ଏ ଯୋଉ ଯାତ୍ରାଟା ଆରମ୍ଭ ହେଲା, ବିଭିନ୍ନ ଆମର ବିଟୁ ମଙ୍ଗରାଜ, ବିଟୁ ରାଉତ ମରିଗଲେ। ତାଙ୍କ ଭିତରେ ପ୍ରଥମେ ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ପ୍ରଥମ ଓଡ଼ିଶାରେ ଏକ ଫିଲ୍ମ ପୋଷ୍ଟର ଥିଲା, ସେଟା ହେଲା ବୋଲି ତା ଫିଲ୍ମ ହଲ୍ ଉଠିଗଲା। ତାପରେ ସେ ଭାଙ୍ଗିଗଲା। ଯଦି ଏଇଟା ନ ହେଇଥାନ୍ତା, ତେବେ ଆପଣ ବର୍ତ୍ତମାନ ଦେଖାନ୍ତା ନା ଏ ମିଟିଂ ହେଇଥାନ୍ତା?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସବୁବେଳେ ସିନିୟର ମାନେ ଆଜି ପର୍ଯ୍ୟନ୍ତ ବି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲାଗିଛନ୍ତି। ଆମେ ଖାଲି ମିଡ଼ିଆ ଆଗରେ ଆସି ହୋ ହୋ ବାଜୁଛେ ବୋଲି ଆମେ ଲାଗୁଛେ, ବହୁତ ଲୋକ ଭିତିରିଆ ଲାଗିଛନ୍ତି ଯେ ଇଣ୍ଡଷ୍ଟ୍ରିଟା ବଞ୍ଚିଲେ ଆମ ପିଲାମାନେ ବଞ୍ଚିବେ, ଆମରି ପିଲାମାନେ ବଞ୍ଚିବେ, ଇଣ୍ଡଷ୍ଟ୍ରିଟା ବଢ଼ୁ। ସେମାନେ ଆଗକୁ ଆସନ୍ତିନି। ବହୁତ ଲୋକ ଅଛନ୍ତି, ସେମାନେ ଆସନ୍ତିନି, କାରଣ ଏସବୁ ଦେଖେଇବା ନେଚର୍ ବହୁତ ଲୋକଙ୍କର ଥାଏ। ଆମେ କରୁଛୁ, ଇଏ କରୁଛୁ, ସିଏ କରୁଛୁ। ଆ ଭିତରେ ବହୁତ ସିଷ୍ଟମ୍, ବହୁତ ବିଜନେସ୍ ସିଷ୍ଟମ୍କୁ ସଜାଡ଼ିବାକୁ ଭାଇ ବହୁତ ଜିନିଷ ଅଛି। ଆଜି ପର୍ଯ୍ୟନ୍ତ ଲିଗାଲି ଗୋଟେ ଆମର ଫିଲ୍ମର କ'ଣ କ'ଣ ରହିଛି ଲିଗାଲି ମୋତେ କୁହନ୍ତୁ। ଅନୁଭବ ମହାନ୍ତି MP ଅଛନ୍ତି, ତାଙ୍କ ସହିତ ଏଗ୍ରିମେଣ୍ଟ ହେବ, ଅନୁଭବ ବାବୁ ଆମ ଫିଲ୍ମରେ ଆପଣ ହିରୋ ହେବେ। ଯଦି ତାଙ୍କର 4 ଦିନ ପରେ ତାଙ୍କର ମୁଖ୍ୟମନ୍ତ୍ରୀ ଫୋନ୍ କରିବେ, ଅନୁଭବ ବାବୁ ଆମର ଆସେମ୍ବଲି ଅଛି କି ଗୋଟେ କ୍ୟାମ୍ପେନିଂ କରିବାକୁ ଯିବେ, ଅନୁଭବ ବାବୁ ଯଦି 7 ଦିନ ପଳେଇବେ, ତୁମେ କିଛି କରିପାରିବ କି? କରିପାରିବ? ତୁମେ ଲେଖିଥିବ ଏଗ୍ରିମେଣ୍ଟ, ଅନୁଭବ ବାବୁ କୁଆଡ଼େ ଯିବେନି ଆମ ସିନେମା ପର୍ଯ୍ୟନ୍ତ, ତୁମେ କରିପାରିବ କି? କରିପାରିବ? ତେଣୁ ତୁମ ଏଗ୍ରିମେଣ୍ଟ ଫେଲ୍। ମୁଁ ଭୁଲ କହୁନି ଆଜ୍ଞା, ଏଇଟା ଆପଣ ଦେଖନ୍ତୁ। ତେଣୁ ଏଠି ସବୁ ସିଷ୍ଟମ୍ ଟିକେ ଅଲଗା ଅଛି। ବିଗତ ଦିନରେ ଗୋଟେ ଡାଇରେକ୍ଟରକୁ ଗୋଟେ ଆର୍ଟିଷ୍ଟ ବି ବାଡ଼େଇ ଦେଲା। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଡାଇରେକ୍ଟରକୁ ଗୋଟେ ଆର୍ଟିଷ୍ଟ ଆସିକି ପିଟିଦେଲା। ମାନେ ଡାଇରେକ୍ଟରଟା ହେଉଛି ବାପା, ଡାଇରେକ୍ଟର ହେଉଛି ବାପା, ଆର୍ଟିଷ୍ଟ ହେଉଛି ଛୁଆ। ତାମାନେ ଯେଉଁ ଛୁଆଟି ତା ବାପାକୁ ଘରେ ବାଡ଼ଉଥିବ, ସେ ନିଶ୍ଚିତ ଡାଇରେକ୍ଟରଟା ବାଡ଼େଇଦେବ, କାରଣ ତା ସେ ଗୁଣଟା ଅଛି। ଆଜି ଆପଣ କାଲି ଗୋଟେ କହିଲେ ମହେଶ୍ୱତା ହେଉଛନ୍ତି ଆମ ମା। ଆଜ୍ଞା ମୁଁ ଦେଖିନି କ'ଣ ହେଇଛି କ'ଣ ନାହିଁ। ମହେଶ୍ୱତା କ'ଣ ଖାଲି ସୋନାଲିସାଙ୍କ ମା? ତାଙ୍କ ଫିଲ୍ମ କେତେ ଦେଖିଛନ୍ତି? ମୁଁ ମହେଶ୍ୱତାଙ୍କ ଡାଇଲଗ୍ କହିଦେବି। ମହେଶ୍ୱତା ପ୍ରଶାନ୍ତ ନନ୍ଦଙ୍କୁ ବା ଧରି ପକାଉଥିଲେ, ଦିହ ଶୀତେଇ ଉଠୁଥିଲା ଆମର ସିନେମା ଯେତେବେଳେ ଦେଖିବୁ ପିଲାଦିନେ। ତାଙ୍କ ଭଳିଆ ହିରୋଇନ୍ ଓଡ଼ିଶାରେ ବିରଳ। ଆଉ ସିଏ କ'ଣ ଖାଲି ସୋନାଲିସାଙ୍କର ମା? ଆମର ମା ନାହିଁ? ଆମେ ଖାଲି ସେଇଠି ଯାଇଥିଲେ ମା, ଆଉ ଆମର ମା ନାହିଁ ନା? ମହେଶ୍ୱର ରାୟ ଚାଲିଗଲେ ଆମେ ଆଉ ଦୁଃଖ କରିବୁ ନାହିଁ? ଏଗୁଡ଼ା ଖାଲି ଇମୋସନ୍, ଲୋକଙ୍କୁ ଭଣ୍ଡେଇବା, ଏଇ ଭିତରେ ମିଡ଼ିଆ ଆଗରେ ଟିକେ ଆସି ଇଏ କରିବା, ଏଗୁଡ଼ାକ ସବୁ ହୁଏ। ଏତେ ଭାଇ ଘଟଣା ଘଟୁଛି, ତୁମ ଘର କଥାକୁ ନେଇ ତଳେ ପଡ଼ୁଛ। ବସ୍ତାନି ଅଧିକା, ପାଠ ଭାରି କମ୍, ବୁଝିଲେ କି? କାମ କରନ୍ତୁ, କାମ କରିକି ଆଗକୁ ଆସନ୍ତୁ, ଲୋକଙ୍କୁ ଦେଖାନ୍ତୁ ଯେ କାମ କରିବେ। ଆହୁରି ଭାଇ ଅଛି ମୋ କଥା, ହଁ ଶୁଣନ୍ତୁ। ମୁଁ ବ୍ରଜରାଜ ମୁଭିଜରେ ଯେତେବେଳେ ଟୁଟୁ ଭାଇ ପାଖରେ ଚାକିରି କରିଥିଲି ପ୍ରେମ ଅଡ଼ିଓରେ, ମୁଁ ସେଠି ଗୋଟେ ବାଦଶାହ ଥିଲା ମଣ୍ଟୁ ଭାଇ। ସେ କଥାକୁ ଆପଣମାନେ ଆଜି ଯେଉଁମାନେ ଜାଣିନାହାନ୍ତି, ମଣ୍ଟୁ ଭାଇ ଟୁଟୁ ଭାଇର ବଡ଼ ଭାଇ, ଡିଷ୍ଟ୍ରିବ୍ୟୁସନ୍ ମୋ ହାତରେ ଫ୍ଲପ୍ ହେଇଥିବା ଫିଲ୍ମକି ବି ସେ ପଇସା ଦେଇ ପଠେଇଛି। ମନ ତା ଘରେ ପଇସା ଦେଇକି ଆସ, ସେ ଲୋକଙ୍କୁ ଡାକିକି ପଇସା ଦେଇଛି। ସେ ଲୋକଟି ଏବେ ମୁଣ୍ଡ ପୁରଉନି, କାହିଁକି ନା ତାଙ୍କର ତ ସିଏ ଖାଇଲେ ପିଇଲେ ରହିଲେ, ତାଙ୍କର ଯେତିକି ଥିଲା ଥିଲା। ମଣ୍ଟାଇ ପାଖକୁ ଯାଉନ, ଡିଷ୍ଟ୍ରିବ୍ୟୁସନ୍ ଯଦି ତୁମର ଅସୁବିଧା ହେଉଛି ମଣ୍ଟାଇ ପାଖରେ ଯାଇ ବସୁନ।
ମଣ୍ଟୁ ଟିକେ କହୁନ, ତମେ ନିଜେ 5ଟା ପିଲା ରଖିକି ଡିଷ୍ଟ୍ରିବ୍ୟୁସନ୍ କରୁନ, ତମେ ଦ୍ୱିତୀୟ ଖଣ୍ଡ ହେଲା କ'ଣ ଦରକାର ହେଉଛି ତମକୁ? କାହିଁକି ସିଏ ହଇରାଣ କରିବ, ହଇରାଣ ମଣ୍ଟୁ ପାଖକୁ ଯାଉନ, ନିଜେ ଡିଷ୍ଟ୍ରିବ୍ୟୁସନ୍ କରୁନ। 5ଟା ପିଲା ରଖି ତମ ବିଜନେସ୍ 2 କୋଟି 5 କୋଟି ଟଙ୍କା ନିଜେ ଡିଷ୍ଟ୍ରିବ୍ୟୁସନ୍, ନିଜେ ଲୋକଙ୍କ ସହିତ ଭଲ କର। ତମେ ଏତେ କୋଟି ଟଙ୍କାର ବିଜନେସ୍ କରୁଛ, ଡିଷ୍ଟ୍ରିବ୍ୟୁସନ୍ ପାଇଁ ପଇସା ଖର୍ଚ୍ଚ କରିପାରିବନି? ଆମ ପାଇଁ ଡିଷ୍ଟ୍ରିବ୍ୟୁସନ୍ ଅସୁବିଧା ନାହିଁ କି ଆମକୁ ହଇରାଣ କରିପାରିବେନି। ସେ ପାଠଟାକୁ ଆମକୁ ପଢ଼ିକି ଆଇଛୁ ସେଠି। ଆମେ ଯେବେ ବି, ମୁଁ କେବେ ଯଦି ଭଗବାନଙ୍କ ଇଚ୍ଛାରୁ ସିନେମା କରେ, ମୋର ସେ ସିଷ୍ଟମର ଅସୁବିଧା ନାହିଁ। ସେ ସିଷ୍ଟମ ପଲିସଟା ପଢ଼ିକି ଆଇଛୁ। ଧୀର ପାଣି ପଥର କାଟେ। ଧୀରେ ଧୀରେ ଆମେ ଯେଉଁ ଲୋକଙ୍କ ପାଖକୁ ଆସିଛୁ କାମ ଶିଖିକିରି, ଯେଉଁ ଗୁରୁମାନଙ୍କର ଆମ ଉପରେ ଆଶୀର୍ବାଦ ଅଛନ୍ତି, ସେଇ ଜ୍ଞାନଟା ଜ୍ଞାନ ବାଟରେ ଲାଗିବ। ଆଉ ଆମ ଗୁରୁମାନେ ସବୁ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣଙ୍କର ଗୁରୁ ଯିଏ ଶିଷ୍ୟ ହେଇଥିବ, ସିଏ କେବେ ଡରିବନି ଦୁନିଆକୁ। ବ୍ରାହ୍ମଣ ଗୁରୁ ଟିକେ ଅଲଗା।
ଆଉ ଗୋଟେ କ୍ୱେଶ୍ଚନ୍ ଯେ ଧାରଣା ସ୍ଥଳକୁ ଅନୁଭବ ଆସିଲେ, ବୁଝାବୁଝି ଆସିଲେ, ଅରିନ୍ଦମ ଆସିଲେ।
ଆରେ, ମହାନ୍ତି ବାବୁ କାହିଁକି ଆସିଲେ ଧାରଣାକୁ?
କିନ୍ତୁ ଯାହାକୁ ଆମେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସିଏ ଆସିଲେନି।
ଦେଖନ୍ତୁ, ମୁନା ଭାଇ ତାଙ୍କର
ଆଉ ବହୁତ କଳାକାର କାହିଁକି ଆସିଲେନି ଜାଗାକୁ? ତ ଯୋଉ ମିଟିଂ କରାହେଲା, ସେ ମିଟିଂ ତାଙ୍କୁ ଡକା ହେଲା। ଯଦି ମିଟିଂର ଫାଇନାଲ ମାନେ
ମିଟିଂଟା କାହିଁ ହଠାତ୍ ଗୋଟେ ଧାରଣା ହେଇଛି? ମୁଁ ତ ହଠାତ୍ ଦେଖିଦେଲି ନ୍ୟୁଜ୍, ଧାରଣା ଦେଇଛନ୍ତି। ଇରେ, କାହିଁକି ହେଇଛି, କ'ଣ ହେଇଛି? ସୋନାଲିସା ମ୍ୟାଡ଼ାମ୍ ପ୍ରଥା ପାଇଁ କରିଛନ୍ତି କି ଆମ ଓଡ଼ିଆ ସିନେମା ପାଇଁ କରିଛନ୍ତି କି ତାଙ୍କ ପିଆର ବତେଇଛନ୍ତି ଯେ ତମେ ସେଠି ଧାରଣା ଦିଅ? ହଁ, ସେଇ ବାବଦରେ ଯଦି ପଇସା ଖର୍ଚ୍ଚ ହେଇଥିବ, ତାଙ୍କ ପିଆର କରିଥିବ, ଏଇଠୁ ଧାରଣା ଦିଅ, ଗେଟ୍ ଦିଅ, ଲୋକ ଆଣି ଯୋଗାଡ଼ କରିବି, ଏମିତି କରିବି, ତାଙ୍କ ପିଆର ବି ବତେଇ। ଆଜିକାଲି ତ ସବୁ ସେଇଆ ହେଉଛି ନା, ମାନେ ଆୟୋଜକ ହେଉଛି ନା। ତେଣୁ ସେ ବାବଦରେ ସିଏ ଚିନ୍ତା କରନ୍ତୁ। ଏମିତି ତ 2 କୋଟି ଟଙ୍କା ଖର୍ଚ୍ଚ, ପୁଣି ଧାରଣାରେ ବସିବ, ଖାଇବା ପିଇବା ଖର୍ଚ୍ଚ, ଲୋକଙ୍କୁ 2 ଲକ୍ଷ ଟଙ୍କା ସେଠି ତ ନିହାତି ଧାରଣା ଦିଆହେଇଥିବ, ସେଠି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ ନିହାତି। ତେଣୁ ସେ ଲୋକଟି ଯିଏ ସୋନାଲିସା ମ୍ୟାଡ଼ାମକୁ ଏତେ ଖର୍ଚ୍ଚାନ୍ତ କରାଉଛନ୍ତି, ସେ ଲୋକଙ୍କୁ ଆଗ ପଚାରନ୍ତୁ ମୋର ବେନିଫିଟ୍ କ'ଣ? ଆପଣଙ୍କୁ ମୋହରା ସଜାଉଛନ୍ତି। ଆପଣ ପ୍ରଥମେ ଚୁପ୍ ରହିବାର ଥିଲା। ଆପଣ ଭାବୁଛନ୍ତି କ'ଣ ସୋନାଲିସା ମ୍ୟାଡ଼ାମ ଆପଣ ଏମିତି ହେଲେ ଆପଣ ସିନେମା କ'ଣ କରିକି ଆଗକୁ ଯିବେ? ଯିଏ ନମ୍ରନ୍ତି ବୃକ୍ଷ ସବୁବେଳେ ନଇଁକି ରୁହେ। ଝଗଡ଼ା କରିବା, ଗାଳି କରିବା, ଏସବୁ କହିବା ଶୋଭା ପାଉନି। ଆପଣ ଏଜୁକେଟେଡ଼ ଫ୍ୟାମିଲିରୁ ଆସିଛନ୍ତି। ଆମେ କେତେ ଧୈର୍ଯ୍ୟ ଧରି ଅଛୁ 20 ବର୍ଷ ହେଲାଣି, ନିଜ ପେଟରେ ପାଣି ନ ଦେଇ, ପ୍ରଡ୍ୟୁସରଙ୍କ ଘରେ ବାସନ ମାଜି କାମ ଶିଖି ଆମେ ଚୁପ୍ ଅଛୁ ଆଜି ପର୍ଯ୍ୟନ୍ତ। ଆପଣ ଗୋଟିଏ ଫିଲ୍ମ
ସିନେମା କଥା କହୁଛନ୍ତି, 2 କୋଟି ଖର୍ଚ୍ଚ ହେଇଛି। ଓଡ଼ିଆ ସିନେମା 2 କୋଟି, ପୁଣି ହିରୋ କିଏ ନା ସ୍ୱରାଜ। ତାକୁ ନେଇକି ଚିନ୍ତା କଲେ ଲାଗୁନି 2 କୋଟିଟା ଖର୍ଚ୍ଚ ହେଇଥିବ ବୋଲି?
ନାଇଁ, ଶୁଣନ୍ତୁ। 2 କୋଟି ଟଙ୍କା ମୁଁ ସେଇଆ କହିଲି ବା, ଆପଣଙ୍କର ଯେଉଁ 2 କୋଟି 2 କୋଟି କହୁଛନ୍ତି, 2 କୋଟି ଟଙ୍କା ଖର୍ଚ୍ଚ ହେଲା, ଆପଣ ଆଗ ଏଷ୍ଟିମେଟ୍ କରନ୍ତୁ କେଉଁ ବାବଦରେ ମୋର ଖର୍ଚ୍ଚ ହେଲା, ମୋ ବିଜନେସ୍ କାହିଁ ପାଇଁ ହାମ୍ପର ହେଲା, ମୁଁ ଆଜି କାହିଁ। ନିଜର ଭୁଲ ନିଜର ସମୀକ୍ଷା। ଆପଣ ମୋର ଭୁଲ କେଉଁଠି ରହିଛି, ମୁଁ ତାକୁ ରେକ୍ଟିଫାଏ କ'ଣ କରିପାରିବି, ମୁଁ ଆଗକୁ କେମିତି ଯାଇପାରିବି, ମୁଁ ସେଇଟା ମୋ ଭୁଲ ପାଇଁ ମୁଁ ଦାୟୀ। ଆ ଉପରେ ଟେକା ପକେଇବା, ଠେକା ପକେଇବା, ଇଏ ପକେଇବା, ସିଏ ପକେଇବା, ଆପଣ ବଡ଼ ହେଇଗଲେଣି, ଆପଣ ଫ୍ୟାମିଲି ହେଇଗଲାଣି, ଆପଣଙ୍କ ନିଜ ଭୁଲ ପାଇଁ ନିଜେ ଦାୟୀ। ମୋ ସିଷ୍ଟମକୁ କେମିତି କ୍ଲିଅର କରିବି, ମୋ ସିଷ୍ଟମ ଏଇ ଲୋକ ମୋତେ ଏତେ ବୁଡ଼େଇ ଦେଲା, ସିଏ ଲୋକ ସେତିକି ବୁଡ଼େଇ ଦେଲା, ତାକୁ ଆଉ ଗୋଟେ ତର୍ଜମା କରନ୍ତୁ। ତର୍ଜମା କରି ଆପଣ ଆସିକିରି 5 ଜଣଙ୍କ ପାଖରେ ପହଞ୍ଚିଥାନ୍ତେ। ବିଗତ ଦିନରେ ପ୍ରଡ୍ୟୁସର ବି ପଇସା ପାଇଛନ୍ତି। ଆପଣଙ୍କ ଠାରୁ ଆଉ ଜଣେ ଶକ୍ତିଶାଳୀ ପ୍ରଡ୍ୟୁସର ଅଛନ୍ତି, ସୋନାଲିସା ମ୍ୟାଡ଼ାମ, ବିନି ଅପା, ବିନି ସାମଲ। ତାଙ୍କଠାରୁ ଆପଣ କିଛି ଶିଖିବା ଦରକାର। ଆଜିକା ଡେଟ୍ରେ ବିନି ଅପା ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଆପଣ କାହିଁ ସେମିତି? ଆପଣଙ୍କୁ ମୋହରା ବନଉଛନ୍ତି, ଆପଣଙ୍କୁ ଭକୁଆ ବନେଇ ଦେଉଛନ୍ତି, ଆପଣ ଜାଣିପାରୁନାହାନ୍ତି? ଆପଣ ବହୁତ ସରଳ, ଆପଣ ପଶ୍ଚିମ ଓଡ଼ିଶାର ନିଷ୍କପଟ। ଆପଣ ଆସି ଏଠି ଡିପ୍ଲୋମାଟିକାଲି ଲୋକଙ୍କ ସହିତ ମିଶି ଡିପ୍ଲୋମାଟିକାଲି ଭିତରକୁ କାହିଁ ଯାଉଛନ୍ତି? ଏଇଠି ଯେଉଁ ଲୋକ ଭଲ ଲୋକ ଅଛନ୍ତି ତାଙ୍କୁ ଖୋଜନ୍ତୁ, ଆପଣଙ୍କ ଭିତରେ ସଲ୍ୟୁସନ୍ ବାହାରିବ। ଆପଣଙ୍କ ଅସୁବିଧା ଆମକୁ ଭାରି କଷ୍ଟ ହେଉଛି ଆଜ୍ଞା। ଗୋଟେ ଝିଅଟେ ରାତି 10ଟାରେ ଧାରଣା ଦେବ, ସେଠି ଶୀତ କାକରରେ ବସିବ, ତାର ପୁଣି ପିଲା ଛୁଆ, ତାର ସ୍ୱାମୀ, ସେମାନେ ତାଙ୍କ ପାଇଁ ଆପଣଙ୍କ 2 କୋଟି ଟଙ୍କା ଯେଉଁମାନେ ବର୍ବାଦ କରିଦେଇଛନ୍ତି ଆପଣଙ୍କ ମୁଣ୍ଡରେ ଯେଉଁମାନେ, ସେଇମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ତାପରେ ନେକ୍ସଟ ଫିଲ୍ମ ପାଇଁ ଚିନ୍ତା କରନ୍ତୁ। ବୁଝିଲେ କି ମ୍ୟାଡ଼ାମ୍? ଯଦି ଆପଣଙ୍କର ଆହୁରି କିଛି ଅସୁବିଧା ଅଛି, କିଛି ଆଷ୍ଟ୍ରୋଲୋଜରଙ୍କୁ ଦେଖେଇ ଆପଣଙ୍କର କେଉଁଠି କ'ଣ ଅଛି ତାକୁ ସମୀକ୍ଷା କରି ମହାପ୍ରଭୁଙ୍କ ପାଖରେ ଶରଣ ଯାଆନ୍ତୁ, ସବୁ ସଲ୍ୟୁସନ୍ ବା ଜଗନ୍ନାଥଙ୍କ 22 ପାହାଚରେ ଧାରଣା ଦିଅନ୍ତୁ ମହାପ୍ରଭୁଙ୍କ ପାଖରେ ଯେ ମୋର ଦୋଷ କେଉଁଠି ଅଛନ୍ତି ପ୍ରଭୁ, ମୋର ତ୍ରୁଟି କେଉଁଠି ଅଛି ମୋତେ ଜଣାନ୍ତୁ, ସେଇଠି ଆପଣଙ୍କର ସଲ୍ୟୁସନ୍ ମିଳିବ। ଆପଣ ବିଧାନସଭା ଆଗରେ ଧାରଣା ଦେଲେ ସଲ୍ୟୁସନ୍ ମିଳିବନି। ଏମିତି ଅନେକ ଲୋକ ଏଠି ଧାରଣା ଦେଉଛନ୍ତି, ଅନେକ ଲୋକଙ୍କର ଅଛି। ଯେଉଁଦିନ ପାଣ୍ଡିଆନଜୀ କହିବେ ଯେ ଆମେ ଓଡ଼ିଶା ଶିଳ୍ପ, ଓଡ଼ିଶା ଫିଲ୍ମ ଶିଳ୍ପ ସହିତ ଅଛୁ, ସେଦିନ ଆମେ ଜାଣିବୁ ଯେ ଆମ ଓଡ଼ିଆ ଶିଳ୍ପ ଆଗକୁ ଗଲା। ଏଇ ଯେଉଁ କଥା କୁହା କପିଳାଙ୍କ କଥାକୁ ମୁଁ ବିଶ୍ୱାସ କରେ ନାହିଁ। ଜୟ ନବୀନ, ଜୟ ପାଣ୍ଡିଆନ, ଜୟ ବିଜେଡ଼ି।